ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବା ପରେ ରୋହିତ ଶର୍ମା ପ୍ଲେଇଙ୍ଗ11କୁ ବଦଳାଇ ଦେଇଛନ୍ତି। ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ ରୋହିତ ଶର୍ମା କାହାକୁ ବାହାର କରିଛନ୍ତି ଏବଂ କାହାକୁ ଏଣ୍ଟ୍ରି କରିଛନ୍ତି, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ଗସ୍ତରେ ଅଛନ୍ତି। ଟିମ୍ ଇଣ୍ଡିଆ ପ୍ରଥମ ଟି-20 ସିରିଜକୁ 1-1ରେ ଡ୍ର କରିଥିବା ବେଳେ ତିନି ମ୍ୟାଚର ୱାନ୍ଡେ ସିରିଜକୁ କେଏଲ୍ ରାହୁଲ କପ୍ତାନୀରେ ଆଫ୍ରିକାକୁ 2-1ରେ ହରାଇଛନ୍ତି। କିନ୍ତୁ ପ୍ରଥମ ଟେଷ୍ଟ ମ୍ୟାଚରେ ସାଉଥ ଆଫ୍ରିକା ଭାରତକୁ ପ୍ରଥମ ଇନିଂସରେ 32 ରନରେ ପରାସ୍ତ କରିଥିଲେ। ଏହି ମ୍ୟାଚରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତ ନିଜର 10 ୱିକେଟ୍ ହରାଇ 245 ରନର ଲକ୍ଷ୍ୟ ସାଉଥ ଆଫ୍ରିକାକୁ ଦେଇଥିଲେ। ଏହି ପାରିରେ ଭାରତର ସବୁଠାରୁ ଅଧିକ ରନ୍ କେଏଲ୍ ରାହୁଲ ହିଁ କରି ଶତକ ହାସଲ କରିଥିଲେ। ଟିମ୍ ଇଣ୍ଡିଆ ଦେଇଥିବା ଲକ୍ଷ୍ୟକୁ ସାଉଥ ଆଫ୍ରିକା ସହଜରେ କରିଦେଇଥିଲେ। ସାଉଥ ଆଫ୍ରିକା ଏହି ମ୍ୟାଚରେ 408 ରନ୍ କରି 163 ରନର ଲିଡ୍ ଭାରତକୁ ଦେଇଥିଲେ। 163 ରନକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 131 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ଇନିଂସରେ କୋହଲି 76 ରନ୍ କରିଥିଲେ ସତ, କିନ୍ତୁ ଭାରତକୁ ପରାସ୍ତର ସାମ୍ନା କରିବାକୁ ପଡ଼ିଥିଲା। ତାପରେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ ନୂଆ ପ୍ଲେଇଙ୍ଗ 11 ଘୋଷଣା କରିଛନ୍ତି। ଟପ୍ ଅର୍ଡରରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଜୟସ୍ୱାଲ। ମିଡିଲ୍ ଅର୍ଡର ପାଇଁ ରହିଛନ୍ତି କିଙ୍ଗ କୋହଲି, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା। ପେସ୍ ବୋଲିଂ ପାଇଁ ରହିବେ ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ, ମହମ୍ମଦ ସାମି।